ବାଦ ବିବାଦ ପରେ ମୁହଁ ଖୋଲିଲେ ଯାତ୍ରା ଜଗତର ଚର୍ଚ୍ଚିତ ଚେହେରା ପୀୟୁଷ ତ୍ରିପାଠୀ। କହିଛନ୍ତି, ସେମିତି କିଛି ବଡ଼ ଭୁଲ କରିନି ଯେଉଁଥିପାଇଁ ମୋତେ ମଞ୍ଚ ଚଢ଼ିବାକୁ ଅନୁମତି ଦିଆଯାଉନାହିଁ। ମୁଁ ପୁଣି ମଞ୍ଚ ଚଢ଼ିବି, ଦର୍ଶକମାନଙ୍କ ପାଇଁ ସୁନ୍ଦର ସୁନ୍ଦର ନାଟକ ପରିବେଷଣ କରିବି। ଏନେଇ ପୀୟୁଷଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରୟ।
ଆମ ଗହଣରେ ଅଛନ୍ତି ଓଡ଼ିଶାର ଚର୍ଚ୍ଚିତ ଚେହେରା ପୀୟୁଷ। ଆଚ୍ଛା ପୀୟୁଷ, ବିବାଦ ପରେ ବିବାଦ କେମିତି ଦେଖୁଛ ସବୁ କଣ୍ଟ୍ରୋଭର୍ସି? 6 ମାସ ତଳେ କିଛି କଣ୍ଟ୍ରୋଭର୍ସି ନଥିଲା, ଯେମିତି ତମେ ଯାତ୍ରା ପେଣ୍ଡାଲରେ ମାନେ ପାଦ ରଖିଲ, କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଗଲା।
ବିବାଦ ତ ସବୁବେଳେ ବିବାଦ। ବିବାଦକୁ ତମେ ବି ଯେମିତି ଦେଖୁଛ, ମୁଁ ବି ସେମ ଦେଖୁଛି। ବାସ୍ ତମେ ଦେଖୁଛ, ମୁଁ ସାମ୍ନା କରୁଛି, ଏଇଟା ହଉଛି ଫରକ, ନହେଲେ ଆଉ ବିଶେଷ କିଛି ନାହିଁ।
ଆଚ୍ଛା, କଣ୍ଟ୍ରୋଭର୍ସି କଣ ଆପଣଙ୍କୁ ବେଶୀ ଭଲ ଲାଗେ ନା କଣ୍ଟ୍ରୋଭର୍ସି ଆପଣଙ୍କୁ ଗୋଡାଏ ନା ଆପଣ କଣ୍ଟ୍ରୋଭର୍ସିକୁ ବେଶୀ ଗୋଡାନ୍ତି?
ସମୟ ଖରାପ ପଡିଲେ ବିବାଦ ଆସେ। ହୁଏତ ସେ ସମୟ ଏବେ ପଡିଛି, ତେଣୁ ବାସ୍ ଆଶା କରିବା ଏ ସମୟଟା କେମିତି କଟିଯାଉ।
ଆଚ୍ଛା ପୀୟୁଷ, ଯେତେବେଳେ ଆପଣ ଯାତ୍ରା ପେଣ୍ଡାଲରେ ଆପଣ ପହଞ୍ଚିଲେ, ଆପଣ କଣ କୋର୍ଟର ନୋଟିସ କିଛି ପାଇନଥିଲେ କି?
ମୁଁ ଯେତେବେଳେ ଜାନୁଆରୀ 5ରେ ଚଢିଲି, ସେତେବେଳେ କୌଣସି ନୋଟିସ ପାଇନଥିଲି। ନୋଟିସ କାଲି ପାଇଲି।
ତ ସେତେବେଳେ ମନ ଭିତରେ କଣ ପ୍ରଶ୍ନ ଉଙ୍କି ମାରିଲା ଯେ ଏତେ କଷ୍ଟ କରି ଆପଣ 6 ମାସ ଧରି ଆପଣ ଘରେ ରହିଲେ, ନିଜକୁ ପୁରା ପ୍ରିପେୟାର କଲେ?
ସେତେବେଳକୁ ପ୍ରଶ୍ନ କିଛି ନଥିଲା। ବାସ୍ ଯୋଉ ନୋଟିସଟି ଆସିଥିଲା, ତାକୁ ନେଇକି ଲୟରଙ୍କ ପାଖକୁ ଯିବାର ଥିଲା ଏବଂ ତାର କେମିତି ସୁରୁଖୁରୁରେ ସମାଧାନ ହବ, କଣ ପ୍ରକୃତ ସତ କେମିତି ସାମ୍ନାକୁ ଆସିବ, ସେଇ ବିଷୟରେ ବେଶୀ ଦାୟିତ୍ୱବାନ ହବାକୁ ପଡିଲା।
ଆଚ୍ଛା ହରି, 20 ବର୍ଷ ତଳେ ଯେତେବେଳେ ବାପି ପଣ୍ଡା, ଦୈତାରୀ ପଣ୍ଡା ଯେତେବେଳେ ଅଭିନୟ କରିଥିଲେ, ସେତେବେଳେ ସୋସିଆଲ ମିଡିଆ କିଛି ନଥିଲା। ସେତେବେଳେ କଣ ବେଶୀ ବିବାଦ ହଉଥିଲା ନା ତମେ ଯେତେବେଳେ ଏଣ୍ଟ୍ରି କଲ ସେତେବେଳେ ବିବାଦ ବେଶୀ ଆରମ୍ଭ ହେଇଗଲା?
ବିବାଦ ସବୁବେଳେ ଥିଲା, ଘଟଣା ଦୁର୍ଘଟଣା ସବୁବେଳେ ଥିଲା, ଏବେ ବି ଅଛି, ହଉଛି, ଆଗକୁ ମଧ୍ୟ ହବ। ଆଗକୁ କେହି ରୋକି ପାରିନାହାନ୍ତି। ବାସ୍ ଆଗରୁ ମିଡିଆ ନଥିଲା, ଏବେ ସୋସିଆଲ ମିଡିଆ ଯୁଗରେ ସବୁ କିଛି ଜିନିଷ ସମସ୍ତେ ପାଇପାରୁଛନ୍ତି। ତେଣୁ ସବୁ ଲୋକଲୋଚନକୁ ଆସିବ।
ଆଚ୍ଛା, ତମର ଫ୍ୟାନ୍ସ ମାନଙ୍କୁ ତମେ କଣ କହିବାକୁ ଚାହିଁବ?
ବାସ୍ ଏତିକି କହିବି, ଦର୍ଶକ ମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେମିତି ମୋ ସାଙ୍ଗରେ ଅଛି ସେମିତି ରହୁ। ଖରାପ ସମୟ କଟିଯିବ, ଆଗକୁ ପୁଣି ଯାତ୍ରା ଚାଲିବ, ବହୁତ ଭଲ ଭଲ ନାଟକ ପୁଣି ଆସିବ।
Thank you so much. ସବୁବେଳେ ଏମିତି ଖୁସିରେ ରୁହ, ଭଲରେ ରୁହ।
Thank you, ରହିଲି, ଜୟ ଜଗନ୍ନାଥ।
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।